ହେଇଗଲାଣି, ମୁଁ କାଢ଼ି ନେବା। ଦେଖନ୍ତୁ ବର୍ଷା ପାଗ ଆଉ କେମିତି ମାନେ ମଝିରେ ଟିକେ କାଳେ ଫୁଟିବ, ସେଥିପାଇଁ ପରିବା ରଖିବା ପାଇଁ ଆକ୍ଚୁଆଲି ମୁଁ ଏଇଟା ହେଉଛି ଆମ ଷ୍ଟାର ବଜାର ଆସିଛି, ସବୁ ପ୍ରକାର ତାଙ୍କର ପରିବା ବି। ଆଜି ଏଇ ବ୍ୟାଗଟା ମାନେ କ'ଣ କିଏ ଦେଇଛି?
ମନୋରମା ଆଣ୍ଟି ମିଠା ଦେଇଛନ୍ତି।
କ'ଣ କ'ଣ ମିଠା ଦେଇଛନ୍ତି ଚାଲ ଦେଖିବା। ଏଇଟା ସେ ଆଣିଛି ଫେଣି, ଏଇଟା ହେଉଛି ଖାସ୍ତା ଗଜା। ଫେଣି ଆଉ ଖାସ୍ତା ଗଜା ସେ ଦୁଇଟା ଆଣିଛି। ଆହୁରି ବୁନ୍ଦି ଫୁନ୍ଦି କ'ଣ ଆସିଥିଲା ସବୁ, ଆଉ ବୁନ୍ଦି ବି ଗୋଟେ ଦେଇଛି, ବୁନ୍ଦି ଗୋଟେ ଦେଇଛି, ଫେଣି, ଖାସ୍ତା ଗଜା ଧଣ୍ଡି। ଆଉ ତାର ତା ଭାଇ ବାହାଘର ହେଇଥିଲା, ତା କକା ପୁଅ ବାହାଘର ହେଇଥିଲା। ଆଉ ସେ ହେଉଛି ମୋତେ ବହୁତ ଥର ଡାକିଥିଲା ତା ଘରକୁ, କିନ୍ତୁ ମୁଁ ଆଉ ଯାଇପାରିନଥିଲି। ସେଥିପାଇଁ ସେ ହେଉଛି ଆଜି ଆସିକି ମୋତେ ଦେଇଯାଇଛି ଏଇଠି। ଆଉ ଘରକୁ ଆସିଲାଣି, ତାର କ'ଣ କାମ ଅଛି। ଏଇଟା ଦେଖନ୍ତୁ ଆମ ଓଡ଼ିଶା ଖାସ୍ତା ଗଜା ଆଇସ୍ ପୁରା ମାନେ ସମସ୍ତଙ୍କର ବହୁତ, ମାନେ ମୋର ତ ବହୁତ ପ୍ରିୟ, ତୋର?
ଏତେ ମାନେ ଲାଗେ।
ଠିକ୍ଠାକ୍ ଫିର୍ ମାନେ ମୋର ବହୁତ ପ୍ରିୟ ଓଡ଼ିଶା ଖାସ୍ତା ଗଜା। ଆଉ ତାପରେ ଆଉ ଗୋଟେ କ'ଣ ଦେଇଛନ୍ତି ଏଇଟା?
ଆଉ ସେଥିରେ ବୁନ୍ଦି ଅଛି।
ଏବେ ତ ପ୍ରାୟ ମାନେ ଆସୁନି ଆଉ କ'ଣ କହନି ଯେ ବୁନ୍ଦି ଲଡ଼ୁଟା, କାହିଁକି ବୁନ୍ଦି ଲଡ଼ୁ ଆଉ ପ୍ରାୟ ଆସୁନି ଏବେ, ସବୁ ଏଇଭଳିଆ କପ୍ରେ ଦେଉଛନ୍ତି, ଏଇଭଳିଆ କପ୍ରେ ଦେଉଛନ୍ତି ପ୍ରାୟ ବୁନ୍ଦି, ଏବେ ଆଉ ଆସୁନି।
ମାନେ ଲଡୁ ଭଳିଆ।
ଲଡ଼ୁ ଭଳିଆ ଆସୁନି। ଆଉ ଏଇଟା ମୋର ସବୁଠୁ ଖାସ୍ତା ଗଜାଟା ମୋର ବେଶୀ ପ୍ରିୟ। ତାପରେ ମାନେ ଏଇଟା ଇଆଡ଼େ ବି ମିଳୁଛି ଗଜା, ଆଉ କିନ୍ତୁ ମାନେ ଟିକେ ଛୋଟ ଛୋଟ, ଟିକେ ବେଶୀ ରସି, ମାନେ ବେଶୀ ରସ ତାର କରୁଛନ୍ତି। ଏଇଟା କିନ୍ତୁ ଆମର ଟିକେ କ୍ରିସ୍ପି ଥାଏ, ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆମର ହେଇଗଲା 2 ପ୍ୟାକେଟ୍ ଦେଇছে। ଆଉ ଖାଇବା କିନ୍ତୁ ତାଙ୍କ ଘରକୁ ଟିକେ ଆଜି ଆଉ ଯାଇପାରିଲିନି, ସ୍କୁଲ ଫୁକୁଲ ଯିବ, ଆଉ ଯାଇପାରିଲିନି। ଯାହା ହଉ, thank you. ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତାକୁ କହିଦେଉଛି thank you. ଆଉ ମାନେ ମିଠାଟା ଯାଉ ଗାଁ ଟେଷ୍ଟ ଟିକେ ମିଳିବ ନାଇଁ କି? ତା କକା ପୁଅ ବାହାରେ ଯାଇଥିଲା ଯେଉଁ ଆଣିକି ଦେଲା, ଖାଇବା। ଆଉ ସାଙ୍ଗମାନେ ଜୟ ଜଗନ୍ନାଥ। ଆଜି ହେଉଛି ସୋମବାର, ଆଉ ସୋମବାର ତ ବିନା ପିଆଜ ରସୁଣରେ ମୁଁ ରୋଷେଇ କରେ। ଆଉ ସେଥିପାଇଁ ମୁଁ କ'ଣ ଆଜି ରୋଷେଇ କରିଛି, ବେଶୀ କିଛି ନାହିଁ। କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖିବା। ଏଇଟା ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା କହୁ ତରକାରୀ। ଏଇଟା ହେଉଛି ଦେଖନ୍ତୁ ଭେଣ୍ଡି, ଆଉ ପକେଇଛି ବାଇଗଣ ଆଉ ଟମାଟର ପକେଇକି ମୁଁ ବନେଇଛି ଆଜି ଦହି ତରକାରୀ। ଆଉ ବିନା ମାନେ ରସୁଣ ଛୁଙ୍କରେ, ଖାଲି ଫୁଟଣ, ଭୃସଙ୍ଗା ପତ୍ର। ଆଉ କେଉଁମାନଙ୍କୁ ଦହି ତରକାରୀ ଭଲ ଲାଗେ ମୋତେ କହିବେ। ଆଉ ଆମର ତ ବହୁତ ହି ପସନ୍ଦ। ଆଉ ଏଥିରେ ଆକ୍ଚୁଆଲି ଟିକେ ବୋଇତାଳୁ ପକେଇଥିଲେ ହେଇଥାନ୍ତା, କିନ୍ତୁ ବୋଇତାଳୁ ନାହିଁ ଘରେ, ସେଥିପାଇଁ ମୁଁ ଆଉ ପକେଇନି। ଆଉ ନାଉ ତ ପକାନ୍ତି ନାହିଁ ସୋମବାରରେ। ଆଉ ଫିର୍ ବି କିନ୍ତୁ ବହୁତ ହି ବଢ଼ିଆ ହେଇଛି ଦହି ତରକାରୀ। ଅଲରେଡ଼ି ପିଲାମାନେ ଖାଇଲେଣି, କହିଲେଣି। ଆଉ ଦହି ତରକାରୀ ସହିତ ଆମର ଆଜି ହେଇଛି କୁନ୍ଦୁରି ଆଳୁ ଭଜା। ଆଉ ଏହା ସହିତ ଆକ୍ଚୁଆଲି ଆଳୁ ଚକଟାଟା ଭଲ ଲାଗେ। ଯେହେତୁ ଆଜି ପିଆଜ ଖାଇବିନି, ଆଉ ତାପରେ ହେଉଛି ମୋର ନାହିଁ, ହେଉଛି ବଡ଼ି ବି ନାହିଁ, ସେଥିପାଇଁ ଭଲ ଲାଗିବନି ଖାଲି ଆଳୁ ଚକଟା। ସେଥିପାଇଁ ମୁଁ ଆଜି ଖାଲି କୁନ୍ଦୁରି ଆଳୁ ଭାଜିଦେଲି। ସୋ ଆଜି ଆମର ସୋମବାରରେ ସେଇଟା। ଆମେ ଯାଇଥିଲୁ ଷ୍ଟାର ବଜାରକୁ। ଷ୍ଟାର ବଜାର ବହୁତ ସାରା ଜିନିଷ ନେଇକି ଆସିଛୁ। ଆଉ ସେଠି ଆକ୍ଚୁଆଲି ଆଉ କଭର କିଛି ଦଉନାହାନ୍ତି, ଏଇଭଳିଆ ସବୁ ପେପର କଭର ଏବେ ଆସିଛି ଷ୍ଟାର ବଜାରରୁ। ସବୁ ପେପର କଭର, ମାନେ ତମେ ପରିବା, ଫ୍ରୁଟ୍ସ ସବୁ ଏଇଭଳିଆ ପେପର କଭରରେ ତମେ ଆଣିପାରିବ, ଏଇଭଳିଆ ସବୁ ଏବେ। ଆଉ ଆମେ ପ୍ରାୟ ସେଠି ଫ୍ରୁଟ୍ସଟା ଟିକେ ଭଲ ମିଳେ ବି, ଆଉ ପରିବା ବି ଭଲ ମିଳେ। ଆଉ ମୁଁ ଗୋଟେ ଏମିତି ୱାଟରମେଲନଟା ଆଣିଛି, ଆଉ ବହୁତ ସାରା ଫଳ ବି, ଫଳ ଆଉ ସେମିତି କିଛି ନାହିଁ, ପରିବା ଟିକେ ବେଶୀ ଆଣିଛି। ଆଳୁ ଯୋଉଟାକି ବାହାରେ ଆମର 40 ଟଙ୍କା, ସେଠି କେତେ ଟଙ୍କା ଆଣିଛି ମାମୁଁ?
ହେଠି ନା, ହେଠି 22 ଟଙ୍କା।
ଆଉ ଆଗରୁ ଥିଲା 20 ଟଙ୍କା, ଏବେ 22 ଟଙ୍କା କରିଦେଇଛନ୍ତି। ଆଉ କ୍ଷୀର ବି ଲିଟର ପିଛା ଟିକେ କମ୍ ଅଛି ରେଟ୍।
ସେଥିପାଇଁ ମୁଁ କ୍ଷୀର ବି ଯାଇଥିଲି, ଏଠୁ ନେଇ ଆସିଛି। ଡି ମାର୍ଟ ପ୍ରାଇସ୍ ପ୍ରାୟ ଅଛି ଷ୍ଟାର ବଜାରର। ଆଉ ପରିବା ଦେଖନ୍ତୁ, ଯେତିକି ସବୁ ଏଇ ପେପର କଭର ନା, ସବୁ ଏଇ ପରିବା।
ପରିବା ଆଉ ଗୋଟେ ଆମ୍ବ ଅଛି।
ଆଉ ଏଇଟା ହେଉଛି ଗୋଟେ ବଟର ଆଣା ହେଇଛି। ଏଇ ଯୋଉ ନାଡ଼ି ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି 4 ଟଙ୍କା ଲେଖା।
ଗୋଟେ 4 ଟଙ୍କା।
ଗୋଟେ 4 ଟଙ୍କା।
ଆଉ ଏଇଟା ଗୋଟେ ଟାଇପ୍ ଅଫ୍ ଆମ୍ବ।
ସେଟା ହଉଛି କଣ ଲେଖା ହେଇଥିଲା?
ସୁନ୍ଦରୀ ଆମ୍ବ।
ହଁ, ସୁନ୍ଦରୀ ଆମ୍ବ। କାହିଁକି ଦେଖନ୍ତୁ, ଦେଖଉନୁ ଆମ୍ବଟା ହାତରେ ଦେଖା, କେତେ ସୁନ୍ଦର। ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛି ବି ଆମ୍ବଟା, ନୁହେଁ କି?
ହୁଁ।
ତା ଉପରେ ଗୋଟେ ପିଙ୍କ କଲର ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଇଟା ସୁନ୍ଦରୀ ଆମ୍ବ ମାତ୍ର ଚାରିଟା ଆଣିଛୁ, କାରଣ ତା କିଲୋ କେତେ 54 ରୁପିସ୍ ଥିଲା।
57।
57 ଥିଲା, ଚାରିଟା ମାତ୍ର ଆଣିଛୁ। ଆଉ ଏସବୁ ଏଇ ସରି ଯାଇଥିଲା ଟିକେ ବତି ବି ଆଣିଛୁ। ଏଇଟା ହେଉଛି ଆଣିଛି, ଝିଅ କାଲିଠୁ କଲେଜ ଯିବ ନା, କ'ଣ ଟିକେ ସ୍ନାକ୍ସର ଦରକାର ଯୋଗୁଁ, କ'ଣ ଟିକେ ସ୍ନାକ୍ସ ଯଦି ଏମର୍ଜେନ୍ସି ପାଇଁ ରଖିବ, ଏଇ ଦୁଇଟା ଆଣିଛୁ ନେଇକି ଯିବା ପାଇଁ। ଆଉ ଷ୍ଟାର ବଜାରର ଆକ୍ଚୁଆଲି ସେଟା ହେଉଛି ଷ୍ଟାର ବଜାର ଟାଟାର ନା, ଏଇଟା ଦେଖନ୍ତୁ, ଟାଟା ପ୍ରଡକ୍ଟର ସ୍କାଇ ଷ୍ଟ୍ରବେରୀ ଫେସ୍ ୱାଶ୍। ଏଇଟା ମାନେ ଫାର୍ଷ୍ଟ ଟାଇମ୍ ଆଣୁଛୁ, ଆଉ ଟ୍ରାଏ କରିବୁ, ଦେଖିବା କେମିତି କ'ଣ ହେଇଛି। ଆଉ ଅମୁଲ ବଟରଟା ବି ଗୋଟେ ଆଣିଛୁ। ତାପରେ ସେଇ ଷ୍ଟାର ହେଉଛି ତାର ହେଉଛି ଓନ୍ ବ୍ରାଣ୍ଡ ହେଉଛି କ୍ଲିଆ। ଏଇଟା ହେଉଛି ଏଇ ଯେଉଁ ଆଣିଛୁ ଆମେ ଯେଉଁ ଡିଟରଜେଣ୍ଟ ଲିକ୍ୱିଡ଼, ମାନେ ଏଇ ଯେଉଁ ଧୋଇ ଲୁଗା ସଫା ପାଇଁ ଏଇଟା ଆଣିଛୁ, ଟପ୍ ଲୋଡ଼ ଏଇଟା। ଆଉ ତାର ବି ଏଇଟା ହେଉଛି ଷ୍ଟାର ବଜାର, ଦେଖନ୍ତୁ ତାର ଏଇଟା ଅଛି। ପୂଜା ଅଏଲ୍ ବି ଏଇଟା ଆମେ ଆଣିଛୁ। ପନିର ତ ଏମିତି ହେରିଟେଜର, ଆକ୍ଚୁଆଲି ଷ୍ଟାର ବଜାର ସେ ହେରିଟେଜର ଆଉ ତା କମ୍ପାନୀର ସବୁ ରଖା ହଉଛି।
ହେରିଟେଜର ମାନେ କି ଭଲ, ଟିକେ ଭଲ ଭଲ ପ୍ରଡକ୍ଟସ୍।
ଭଲ ବ୍ରାଣ୍ଡର। ଏଇଟା ଦେଖନ୍ତୁ, ଏଇଟା ବି ତା ପ୍ରଡକ୍ଟ, ଏ ଯୋଉ ପେଷ୍ଟଟା ସ୍କାଇର, ଏଇଟା ହଉଛି ତାର ମାତ୍ର ହଉଛି ମାନେ ଆମର କ'ଣ କ'ଣ ତା ପ୍ରଡକ୍ଟ ସବୁ। ଏଇଟା ହଉଛି ଗୋଟେ ହଉଛି ସ୍କାଇ, ମାନେ ଟାଟାର ବହୁତ ପ୍ରକାର ଅବସ୍ଥା ଗୋଟେ।
ଫେବିସ୍ତା ବୋଲି ଆଉ ଗୋଟେ କଣ।
ଆଉ ଏଇଟା ଆମେ ଏପର୍ଯ୍ୟନ୍ତ ଦେଖିପାରିଲୁ।
ହଁ।
ମ୍ୟାକ୍ସିମମ୍ ସବୁ ଯୋଉ ଖାଇବା ଜିନିଷ ସବୁ, ସେଟା ସବୁ ଫାଇଭ ଆସୁଛି। ଆଉ ଏଇ ଯୋଉ ଏଇ ଜିନିଷ ସବୁ ଡିଟରଜେଣ୍ଟ ଆଉ ଯାହା ସ୍କାଇର ଆସୁଛି।
ସ୍କାଇର ଆସୁଛି।
ଆଉ ଚାଉଳ ବି ଦି ପ୍ରକାର ଚାଉଳ ମୁଁ ନେଇକି ଆସିଛି। ଆଉ ଲୁଜ୍ ଚାଉଳ ନେଇ ଆସିଛି, ପ୍ୟାକେଟ୍ ଆଣିଲିନି, ଲୁଜ୍ ଚାଉଳ ନେଇ ଆସିଛି। ମାନେ ଏତିକି ହେଉଛି ଜିନିଷ ଆମେ ଯୋଉ ଗଲୁ ଏବେ ନେଇକି ଆସିଛୁ। ଆଉ ଏବେ ସବୁ ପରିବା ସବୁ ମୁଁ ସବୁ କ'ଣ କରିବି ନା, ଏବେ ସବୁ ସେଟ୍ କରିକି ରଖିଦେମି। ତ ମୋର ଡବା ଅଛି, ଡବାରେ ସବୁ ସେଟ୍ କରିକି ରଖିଦେମି। ଚାଲନ୍ତୁ, ଏଇ ପରିବା ସବୁ ସେଟ୍ କରି ରଖିଦେବା। ପରିବା ରଖିବା ପାଇଁ ଆକ୍ଚୁଆଲି ମୁଁ ଅନଲାଇନରୁ ଏଇଭଳିଆ ସବୁ ଡବା ମଗାଇ ଦେଇଥିଲି, ଆଉ ଯେଉଁଟାକି ବହୁତ ହି ଭଲ। ଜରିରେ ରଖିବା ଅପେକ୍ଷା ଏଇଭଳିଆ ଡବା ରଖିବାଟା ଭଲ। ମୁଁ ଏଇଟା ଅନଲାଇନରେ ମଗେଇଥିଲି। ଆଉ ମାନେ ଏଇଟା ଥିଲା ହେଉଛି 6 ପିସ୍ ଥିଲା, ଆଉ ଆହୁରି 2ଟା ଫ୍ରିଜରେ ଅଛି, ଏଇ 4ଟା ଖାଲି ହେଇଛି। ଏହା ଦେହରେ ସବୁ ଆମେ ବି ପରିବା ରଖିପାରିବା। ଏଗୁଡ଼ା ସବୁ ସେଟ୍ କରିଦେଲି। ଆକ୍ଚୁଆଲି ୟା ଭିତରେ ହାଫ୍ କେଜିରୁ ଅଧିକା ଜିନିଷ ଧରିପାରିବା ନାହିଁ। ଏଗୁଡ଼ା ସବୁ ସେଟ୍ କରିଦେବା। ଏଇଟା ବି ବହୁତ ଭଲ ରହିବ। ଦେଖନ୍ତୁ। ଆଉ ଏ ତଳେ ବେଳେ ବେଳେ ବି ଚାହିଁବେ ଯଦି ଏଭଳିଆ ଟିସୁ ଦେଇକି ବି ରଖିଦେଲେ ବି ଭଲ, କାହିଁକି ନା ଏଭଳିଆ ଟିକେ ପାଣି ଭଳି ଲାଗିଥାଏ। ଆଉ ଇଜି ବି ହୁଏ ଏଗୁଡ଼ା ସବୁ ରଖିବା ପାଇଁ। ଆଉ ଧର କିଛି ଯଦି ଆପଣ କଟାକଟି କରିକି ବି ରଖିବା ପାଇଁ ଚାହିଁବେ, ସେଟା ବି ରଖିପାରିବେ। ଦେଇଦେଲା ଦ୍ୱାରା କ'ଣ ହବ ନା, ଯୋଉ ପାଣି ପାଣିଟି ବେଶୀ ଦିନ ରହିଲା ପରେ ପରିବା ଯୋଉ ପାଣି ପାଣି ହେଇଯିବ ତଳେ, ଆଉ ସେମିତି ହବନି କି ପରିବା କିଛି ଖରାପ ହବନି। ଏଇଭଳିଆ ସବୁ ହିସାବରେ ସବୁ ସାଇଜ୍ କରି ରଖା ହେଇଯିବ। ଏଇଟା ଆକ୍ଚୁଆଲି ବହୁତ ସୁବିଧା ସବୁଥିପାଇଁ। ଆଉ ଧର କିଛି ଯାହା ଦରକାର ବି ଏମିତି କାଲି ଧର ଯୋଉ ତରକାରୀ ବି ଦରକାର, ତାକୁ କାଟିକି ବି ରଖିବା ପାଇଁ ସୁବିଧା। ମୁଁ ନେଇ ପରିବା ପ୍ରାୟ ରଖେ। ରଖିସାରିଲି, ଦେଖନ୍ତୁ ଏଇଭଳିଆ। ତାପରେ ଢାଙ୍କଣା ଦେଇଦେବା, ହେଇଗଲା। ଏଇଭଳିଆ ହିସାବରେ ଦେଖନ୍ତୁ, ଢାଙ୍କଣା ମୁଁ ଦେଇଯାଉଛି।
ଟିକେ ହଲେଇ ଦେଲେ ଭଲ ହେଇଯିବ। ଏଭଳିଆ ସବୁ ସେଟିଂରେ ଆମର ରହିଗଲା ପରିବା। ଏଇଭଳିଆ ରଖିକି ଫ୍ରିଜରେ ରଖିଦେଲେ ଏଇଟା ବହୁତ ସୁବିଧାରେ ହେଇଯିବ। ଆଉ କିଛିଟା ଯେଉଁ ପରିବା ଟିକେ, ଯେଉଁ ବାଇଗଣ ଏଇ ଜିନିଷ ତ ଧରିବନି, ଏକୁ ଆମେ ପଲିଥିନରେ ରଖିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ କୁନ୍ଦୁରି, ବିନ୍ସ, ଏଇସବୁ ଜିନିଷ ଏଥିରେ ଆରାମସେ ରହିଯିବ। ଆଉ ଅନଲାଇନ୍ରେ ବି ପ୍ରଡ଼କ୍ଟ ମିଳୁଛି, ଆପଣ ବି ନେଇ ଆଣିପାରିବେ ଆଉ ଫ୍ରିଜ୍ ଭିତରେ ସେଟ୍ କରିକି ରଖିପାରିବେ। ଆଶା କରୁଛି ମୋର ଆଜିର ଏଇ ଯେଉଁ ସବୁ ମାନେ ଷ୍ଟାର ବଜାରର ଏଇସବୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and share. ଆହୁରି ମୁଁ ଏଇଭଳିଆ ବାଇଗଣ ବି ଆଣିଥିଲି ଷ୍ଟାର ବଜାରରୁ, ଯେଉଁଟାକି ମୁଁ ଏବେ କଭରରେ ରଖିଦେବି, କାହିଁକିନା ଏବେ ଧରୁନାହିଁ। ଆଉ କଭର ରଖିଦେବି। କାକୁଡ଼ି ବି ଆଣିଛି, କାକୁଡ଼ି ବି ଆ ଭିତରେ ଏମିତି ଧରିବନି, ଯେହେତୁ କାକୁଡ଼ି ଗୁଡ଼ା ବଡ଼ ବଡ଼ ଅଛି ନା, ତେଣୁ କାକୁଡ଼ି ବି ଧରିବନି। ଆଳୁ, ପିଆଜ ଏଗୁଡ଼ା ସବୁ ଅଲଗା ରଖାଯିବ। ଏଇଠି ଭିଡ଼ିଓଟି ଏବେ ରଖିଦେବା, ଆଉ ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ ବର୍ଷା ପାଗ ଆଉ କେମିତି ମାନେ ଅନ୍ଧାର ହେଇ ଆସିଲାଣି, ପବନ ବି ଜୋରଦାର ଦେଉଛି। ସେଥିପାଇଁ ପିଲାମାନଙ୍କର ୱିଶ୍ ଅଛି କି ଆଜି ଟିକେ ମିର୍ଚି ଖାଇବା। ଚାଲନ୍ତୁ ଟିକେ ମିର୍ଚି ଛାଙ୍କିଦେବା। ଏଠି ଦେଖନ୍ତୁ, ମିର୍ଚିକି ମୁଁ ଭଲସେ ଟିକେ ଧୋଇ ନେଇକି ତାକୁ ଏଭଳିଆ ଟିକେ କାଟା ମୁଣ୍ଡିଟାକୁ କାଢ଼ି ନେଇଛି। ମଝିରୁ ଟିକେ କାଢ଼େ ଫୁଟିବ, ସେଥିପାଇଁ ମଝିରୁ ଟିକେ ଏମିତି ଫାଳ କରିନେଇଛି। ଏଠି ବେସନ ଅଲରେଡ଼ି ମୁଁ ଏମିତି ଗୋଳେଇକି ରଖିଦେଇଛି। ତା ଦେହରେ ଟିକେ ଜୁଆଣି ଆଉ ଲୁଣ ଆଉ ଟିକିଏ ଖାଲି ଖାଇବା ସୋଡ଼ା ପକେଇ ଦେଇକି ଏମିତି ଗୋଳେଇକି ରଖିଦେଇଛି। ଏଠି ଅଲରେଡ଼ି ଇଣ୍ଡକ୍ସନରେ ମୁଁ ତେଲ ବସେଇ ଦେଇଛି। ଚାଲନ୍ତୁ, ଏବେ ତେଲ ଗରମ ହେଲାଣି, ଛାଙ୍କି ନେବା। ଏଇଭଳିଆ ମୁଁ ଫାଳ କରିଦେଇଛି, ସେଥିପାଇଁ ବେସନ ବି ତା ଭିତରକୁ ଭଲସେ ବି ଯାଇପାରିବ। ଏବେ ତାକୁ କ'ଣ କରିବା ନା, ଆଜି ଯାଇଥିଲି ଟିକେ ମାର୍କେଟିଂ କରିବା ପାଇଁ, ଆଣିନି ସେ, କିନ୍ତୁ ଏ ମିର୍ଚି ମାନେ କ'ଣ ହେଇଛି ନା ଟିକେ ଶୁଖିଗଲାଣି, ଫ୍ରେଶ୍ ନାହିଁ। ଆଉ ଦେଖିବା ପକେଇବା, ଗରମ ହେଇଛି କି ନା ଜାଣିବା। ତେଲଟା ଭଲସେ ଗରମ ହେଇଛି, ଏବେ ଛାଙ୍କି ନେବା। ଟିକେ ବେସନଟା ଏଥିରେ ଭଲସେ ଇଏ ହେଇଗଲେ ଭଲ ଲାଗିବ। ବେସନଟା ଟିକେ ବେଶୀ ଲାଗିନି, ସେଇଟା ଭଲ ଲାଗେ। ଇଆଡ଼େ ମୁଁ ପ୍ରାୟ ବେଶୀ ଆଳୁ ପକୋଡ଼ି, ପିଆଜ ତ ପ୍ରାୟ ବନା ହୁଏନି, ଆଳୁ ପକୋଡ଼ି ବେଶୀ ହୁଏ। ମିର୍ଚିଟା ପ୍ରାୟ ବହୁତ ସମୟ ଟିକେ ଛାଙ୍କିଦିଏ ଆଉ ପକେଇଦେଲି। ବର୍ଷା ପାଗକୁ ଛଙ୍କା ଛଙ୍କି ଜିନିଷ ତ ବହୁତ ହି ବଢ଼ିଆ ଲାଗେ। ପାଖାପାଖି ଆମର ମିର୍ଚି ହବାର ଉପରେ ହେଇଗଲାଣି। ଏବେ ପିଲାମାନଙ୍କୁ ଫାଷ୍ଟ ମୋ ଝିଅକୁ ଦେଇଦେବା, ସେ କଲେଜରୁ ଆସିଲାଣି, କାରଣ ଭୋକ ଲାଗିଲାଣି ଜୋରଦାର। ପୁଅକୁ ବି ଦେମି, କିନ୍ତୁ ତାକୁ ଟିକେ ଫାଷ୍ଟ ଦେଇଦିଏ। ସେ ଟିକେ ଖାଇସାରିଲା ପରେ ତାପରେ ପୁଅକୁ ଦେବା। ଟିକେ ହବ, ଆଉ ହେଇଗଲା ପରେ କାଢ଼ିଦେବା। ଆଉ ୟା ଉପରେ ଟିକେ ଖାଲି ବ୍ଲାକ୍ ସଲ୍ଟ ଆଉ ଦେଇଦେବା। ପିଆଜ ତ ସେ ଖାଇବନି, ଟମାଟୋ ସସ୍ ଦେଇଦେମି। ଆଉ ହେଇଗଲାଣି, କାଢ଼ି ନେବା। ଦେଖନ୍ତୁ, ହେଇଗଲାଣି ମିର୍ଚି। ମିର୍ଚି ଉପରେ ଟିକେ ପକା ହେଲା ବ୍ଲାକ୍ ସଲ୍ଟ, ତାପରେ ଟମାଟୋ ସସ୍। ଆଉ ଆମର ଏବେ ରେଡ଼ି ହେଇଗଲା ମିର୍ଚି। କେମିତି ହେଇଛି ମିର୍ଚି? ଗରମ ଗରମ ନା ମାନେ, କିନ୍ତୁ ବର୍ଷା ପାଗକୁ ମାନେ ଗରମ ଗରମ
ବଢ଼ିଆ ଲାଗୁଛି।
ମିର୍ଚି ନା?
ହଁ, ଗରମ ଅଛି କିନ୍ତୁ
ପିଆଜ ଖାଇବୁ ନା?
ନା।
କିଏ ପିଆଜ ନାହିଁ?
ନା।
ହଉ, ତାହେଲେ ସେ ଖାଇ ନେବ, ତାପରେ ପୁଅକୁ ଦବା ବି ନେକ୍ସଟ ବାଡ଼ି। ଦେଖନ୍ତୁ, ପକେଇ ଦେଇଛି ବ୍ଲାକ୍ ସଲ୍ଟ ଆଉ ତାକୁ ଟିକେ ପିଆଜ ଆଉ ଟମାଟୋ ସସ୍ ଦେଇଛି। କେମିତି ଲାଗୁଛି ଆପଣ ମିର୍ଚି?
ଭଲ ଲାଗୁଥିଲା।
ଭଲ ଲାଗୁଛି ନା? ସତ କହ।
ମସ୍ତ ଲାଗୁଛି।
ତ କହୁଥିଲି ଆ ସହିତ କ'ଣ ଗୋଟେ ଚଟଣି ଦରକାର ଥିଲା।
ପୁଦିନା ଚଟଣି।
ପୁଦିନା ଚଟଣି। ଏ ଟମାଟୋ ଚଟଣି ଖାଆନ୍ତି ନା ପୁଦିନା?
ପୁଦିନା ବି ଖାଆନ୍ତି।
ହଉ, ଠିକ୍ ଅଛି, ଆଉ ଖାଇଦେବା। ଆଉ ନେକ୍ସଟ ଟାଇମ୍ ବନେଇବା।